ହ୍ୟାଲୋ ଗାଇସ୍, ଆଜି ଗୁଣ୍ଡିଚା ଯାତ୍ରାର ତୃତୀୟ ଦିନ। ଚାଲନ୍ତୁ ଯିବା। ଆଉ ପ୍ରଥମେ କିଛି ହାଇଲାଇଟ୍ ଦେଖିଦେବା, ଆଜି କ'ଣ କ'ଣ ସବୁ ହେଇଥିଲା ଆମର। ଆଉ ଆଜି ନା ଯାତ୍ରାରେ ବହୁତ କିଛି ଏନ୍ଜୟ କରିଥିଲୁ ଆମେ। ଆପଣଙ୍କୁ ଧୀରେ ଧୀରେ ଦେଖେଇବି, ପୁରା ଶେଷ ଯାଏଁ ରୁହନ୍ତୁ।
ଗାୟିକା ହେଉଛନ୍ତି ଶାନ୍ତିଲତା ବାରିକ, ଯିଏ ପ୍ରଭୁ ଏବଂ କେବଳ
ଆଜି ଟିକେ ଯାତ୍ରାରେ ବହୁତ ଲୋକ ଟିକେ ଗହଳି ଥିଲେ, କାହିଁକିନା ଆଜି ସଣ୍ଡେ ଥିଲା। ବହୁତ ଗହଳି ଥିଲେ ଟିକେ କାଲି ଅପେକ୍ଷା। ବାକି ଏତିକି ଗହଳି ନଥିଲେ କି ଯେମିତି ଚାଲିପାରିବାନି। ଯେଉଁ ବର୍ଷ ଆମେ ଭାବିଥିଲୁ, ଦେଖିଥିଲୁ ବି, ତ ସେମିତି କିଛି ଗହଳି ନଥିଲା, ନର୍ମାଲି ଥିଲା ଗହଳି। ଚାଲନ୍ତୁ ଏବେ ଯିବା ଜଗତରନାଥ ଜଗନ୍ନାଥଙ୍କୁ ଦର୍ଶନ କରିବା। ଆଉ ଆଜି ଦେଖିପାରୁଥିବେ, ଜଗତରନାଥ ଜଗନ୍ନାଥ ଆଜି କଚ୍ଛପ ଅବତାର ଧାରଣ କରିଛନ୍ତି। ଦେଖିପାରୁଥିବେ, ବହୁତ ବଢ଼ିଆ ସୁନ୍ଦର ଦିଶୁଛନ୍ତି। ଆଉ ଦର୍ଶକମାନଙ୍କୁ ମୋର ଗୋଟେ ପ୍ରଶ୍ନ ଅଛି ଯେ ଜଗନ୍ନାଥଙ୍କ କେତେ ଅବତାର ଅଛି, କମେଣ୍ଟ ବକ୍ସରେ ଲେଖି ଜଣାଇବେ। ଦର୍ଶନ ସରିବା ମାତ୍ରେ ବାହାରିଲୁ ସେଇ ଷ୍ଟଲ୍ ଯାକ ବୁଲିବା ପାଇଁ। ଆଉ ଷ୍ଟଲ୍ରେ ନା ସ୍ପେସିଆଲି ବେଶୀ କିଛି ଆସିଛି, ଲେଡ଼ିଜ୍ମାନଙ୍କ ପାଇଁ ସ୍ପେସିଆଲି ଆସିଛି, ବହୁତ କିଛି ଆସିଛି ସାମାନ। ଆଉ ଘର ପାଇଁ ବହୁତ କିଛି ଆସିଛି। କିନ୍ତୁ ଭାଇ, ଜେଣ୍ଟସ୍ ପାଇଁ ମାନେ ଖାଇବା ପାଇଁ ଛଡ଼ା ଆଉ କିଛି ବହୁତ କମ୍ ଷ୍ଟଲ୍ ଅଛି ଜେଣ୍ଟସ୍ମାନଙ୍କ ପାଇଁ ସ୍ପେସିଆଲି। କାଲି ବି ଦେଖିଥିବେ ଭିଡ଼ିଓରେ କେଉଁଭଳି ଭାବେ ସ୍ପେସିଆଲ ଲେଡ଼ିଜ୍ମାନଙ୍କ ପାଇଁ ବହୁତ କିଛି ଥିଲା।
150, मतलब 150। सेम। ये एक बार ऑन करके दिखा दो भैया, थोड़ा हाई बोल दीजिए भैया, रायगढ़ राइडर को थोड़ा फॉलो करने के लिए बोलिए।
हम वाले हाय।
वांगड़ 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 वांगड़। Like this is vanity.
ଏଟା ଦେଖିଦେବା ଟିକେ କାରଣ ଜୁମ୍ କର। କଦଲି କଦଲି।
ବର୍ତ୍ତମାନ ଖାଇବା ଉପରକୁ ଆସିଲୁ। କିଛି ଷ୍ଟଲ୍ କ'ଣ କ'ଣ ଆସିଛି ଖାଇବାରେ ରଥଯାତ୍ରାରେ ସ୍ପେସିଆଲି ଦେଖିପାରୁଥିବେ। ଲଙ୍କା ଭାଜି ଗରମ ଗରମ ଛଣା ହେଉଛି, ମଥୁରା କେକ୍, ମାଲପୁଆ, ମାର୍ତା ଖାଜା, ବହୁତ କିଛି ଆଇଟମ୍ ଦେଖିବାକୁ ମିଳୁଛି। ଆଉ ବଢ଼ିଆ ବି ଭାଇ ବନେଇକି ଦେଉଛନ୍ତି। ଦେଖିପାରୁଥିବେ, ସିଆଡ଼େ ଗୋଟେ ମଉସା ରେଡ଼ି କରୁଛନ୍ତି। ଆଉ ଆମେ ଯେଉଁ ଟାଇପ୍ର ତାଙ୍କ ସହିତ ମଜାଳିଆ ଭାବେ କଥାବାର୍ତ୍ତା ହେଇ ଇଏ କରୁଛୁ, ବହୁତ ଖୁସି ବି ହେଉଛନ୍ତି ସେମାନେ।
ସେଟ୍
ଭିଡ଼ିଓ କାଟ ଦେ, ମଥୁରା କେକ୍ ଦେ।
ଦେଖିପାରୁଥିବେ ଭାଇ, ଆମ କ୍ୟାମେରାକୁ ଦେଖି ଦେଖି କିଛି ଗୋଟେ ଅଘଟଣ ଘଟିଥାନ୍ତା।
ଦେଖିପାରୁଥିବେ, ଏଇ ଯେଉଁ ବବୁଲ ଯାକ ଫୁଙ୍କିବାଟା ଦେଖି ଆମକୁ ବି କିଣିବାକୁ ଇଚ୍ଛା ହେଲା, ତ ଆମେ ବି ଯାଇ କିଣିଦେଲୁ। ଭାଇ, ଏତେ ସବୁ ଷ୍ଟଲ୍ ବୁଲିଲା ପରେ ନା ଲାଷ୍ଟକୁ ଗୋଟେ ଏଇ ଷ୍ଟଲ୍ ଆସିଲାର ଗୋଟେ ଶାନ୍ତି ଲାଗିଲା। ସ୍ପେସିଆଲ ପୁଅମାନଙ୍କ ପାଇଁ ଏଇ ଷ୍ଟଲ୍ରେ, ଝିଅମାନେ ବି କରିପାରିବେ, ସେମିତି କିଛି ନାହିଁ, କିନ୍ତୁ ପୁଅମାନେ ଟିକେ ଅଧିକ କରନ୍ତି। ଆଉ ଆପଣମାନେ ଯଦି ଟାଟୁ ବନାଇବାକୁ ଚାହୁଁଛନ୍ତି, ଭାଇ ପାଖକୁ ଆସିପାରିବେ, ମାର୍ବଲ ଟାଟୁ। ଆଜିର ଏଇ ଯାତ୍ରାଟି ଆପଣମାନଙ୍କୁ କେମିତି ଲାଗିଲା କମେଣ୍ଟ ବକ୍ସରେ ଲେଖି ଜଣାଇବେ। ଆଉ ଯେସବୁ ଯାତ୍ରା ଆପଣମାନେ ଦେଖିନାହାନ୍ତି, ରଥ ଟଣା ବା କାଲିର ଯେଉଁ ପ୍ରଥମ ଦିନର ଯାତ୍ରାଟା, ଆଉ ସେସବୁ ଡିସ୍କ୍ରିପସନ୍ରେ ଦେଇଦେବି, ଆପଣମାନେ ଦେଖିବେ। ଧନ୍ୟବାଦ, ଜୟ ଜଗନ୍ନାଥ।